ଲକଡାଉନ ନିୟମରେ ଖୋଲାଖୋଲି ଉଲ୍ଲଂଘନ ହୋଇଛି। ରାଉରକେଲାରେ ଶବ ଶୋଭାଯାତ୍ରାରେ ହଜାର ହଜାର ଲୋକେ ଏକଜୁଟ ହୋଇ କରିଛନ୍ତି ସହର ପରିକ୍ରମା। ଆଉ ଏହି ଘଟଣାକୁ ପ୍ରଥମେ ଚପାଇ ଦେବା ପାଇଁ ପୋଲିସ ନିଜ ଆଡୁ କରିଛି ମାମଲା। ତେବେ ପ୍ଲାଣ୍ଟସାଇଟ୍ ଥାନାରେ ପୋଲିସ ନିଜ ଆଡୁ ମାମଲା କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି। ଟ୍ୱିଟ୍ରେ ଦର୍ଶାଯାଇଛି ଯେ ଲକଡାଉନ ବେଳେ ଶବ ଶୋଭାଯାତ୍ରା କରି ଲୋକେ ନିୟମ ଭାଙ୍ଗିଛନ୍ତି। ଶୋଭାଯାତ୍ରାରେ ୫୦୦ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ଏହି ଘଟଣାର ତଦନ୍ତ କରାଯାଉଛି। ୮ ତାରିଖ ରାତିରେ ଏହି ଶୋଭାଯାତ୍ରା ପ୍ଲାଣ୍ଟସାଇଟ୍ ଥାନା ସମ୍ମୁଖ ଦେଇ ଅତିକ୍ରମ କରିଥିଲା। ତଥାପି ୩ ଦିନ ଧରି ଚୁପ୍ ରହିଥିଲା ପୋଲିସ। ଆଜି ଏନେଇକି ଓକିଲ ସଂଘ ପ୍ରଶ୍ନ ଉଠାଇବା ପରେ ପୋଲିସ ନିଜ ଆଡୁ ମାମଲା କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ପୁରା ଘଟଣାକ୍ରମ କ'ଣ, ବର୍ତ୍ତମାନ କ'ଣ ସ୍ଥିତି ରହିଛି, ସୂଚନା କ'ଣ ଆସୁଛି ବାବଦରେ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଦେଖିବା ରାଉରକେଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକ। ତ ମାନେ ୟା ପୂର୍ବରୁ ଯଦି ଆମେ ଦେଖିବା, କଣ୍ଟେନମେଣ୍ଟ ଜୋନକୁ ନେଇ ଯେଭଳି ଭାବେ ପୋଲିସ ଉପରକୁ ପଥର ମାଡ଼ କରାଯାଇଥିଲା, ବ୍ୟାପକ ଭଙ୍ଗାରୁଜା, ବ୍ୟାରିକେଡ ଭଙ୍ଗା, ତାପରେ ୟା ମଧ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ କଣ୍ଟେନମେଣ୍ଟ ଜୋନ ଭିତରେ ଦୁର୍ବ୍ୟବହାର, ଏହା ପରେ ଗୋଟେ ଶବଯାତ୍ରାରେ ସାମ୍ନାକୁ ଆସିଥିଲା ପାଖାପାଖି, ଯଦିଓ ରାଉରକେଲା ପୋଲିସ ନିଜେ ତା ଆଡୁ ଟ୍ୱିଟ୍ କରିଛି କିମ୍ବା ତାର ସୋସିଆଲ ମିଡିଆ ପେଜରେ ଅପଲୋଡ କରିଛି ୫୦୦ରୁ ଅଧିକ ଲୋକ, କିନ୍ତୁ ନିଶ୍ଚିତ ଭାବେ ଆମେ ଯଦି ଭିଡିଓ ଦେଖିବା ତାହେଲେ ଜଣାପଡିବ ହଜାର ହଜାର ଲୋକ ଏଇ ଶବଯାତ୍ରାରେ, ଶବର ଯୋଉ ଶବଦାହ ସଂସ୍କାରରେ ସାମିଲ ହେଇଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଲିସ ଥାନା ଦେଇ ସାମ୍ନା ଦେଇ ଏଇ ଶୋଭାଯାତ୍ରା ଯାଇଥିଲା, ବାହାରିକି ଯାଇଥିଲା, ଯାହାକୁ ନିଜେ ପ୍ରତ୍ୟକ୍ଷଦର୍ଶୀ ଭାବେ କିଛି ପୋଲିସ କର୍ମଚାରୀ ମାନେ ଛିଡା ହେଇକି ମଧ୍ୟ ଦେଖିଥିଲେ। ଏକୁ ନେଇ ଯେତେବେଳେ ଓକିଲ ସଂଘ ଯେତେବେଳେ ଆଜି ସାମ୍ନାକୁ ଆସିଛି ଆଉ ୟା ଉପରେ ପ୍ରଶ୍ନ ଉଠେଇଛି ଆଉ ଏସପିଙ୍କ ବଦଳି ମଧ୍ୟ ଦାବି କରିଛି ଆଉ ପ୍ରଶାସନିକ ଅଧିକାରୀଙ୍କ ନିଷ୍କ୍ରିୟତା ଉପରେ ମଧ୍ୟ ପ୍ରଶ୍ନ ଆଣିଛି ରାଉରକେଲା ଓକିଲ ସଂଘ। ୟା ପରେ ରାଉରକେଲା ଏସପିଙ୍କ ତରଫରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି ଆଉ ନିଜ ଫେସବୁକ୍ ପେଜରେ କିମ୍ବା ଟ୍ୱିଟ୍ କରି ମଧ୍ୟ ସୂଚନା ଦିଆଯାଇଛି କିଛି ଲୋକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ।
ଅମିୟ, ସୋସିଆଲ ମିଡିଆରେ ଯୋଉ ଭିଡିଓ ବର୍ତ୍ତମାନ ଚାଲିଛି, ୮ ତାରିଖ ରାତିରେ ଶୋଭାଯାତ୍ରା ବୋଲି କୁହାଯାଇଛି, ଭିଡିଓର ସତ୍ୟାସତ୍ୟ ଭାବରେ ତଦନ୍ତ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ଅଧିକାରୀଙ୍କର ଏନେଇକି କିଛି ପ୍ରତିକ୍ରିୟା ମିଳିପାରିଲାଣି କି, କାହିଁକି ସେମାନେ ଏହାକୁ ଅଣଦେଖା କରିଥିଲେ ସେ ନେଇକି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଏ ଭିଡିଓ ଯାହା ଭିଡିଓରୁ ଆମେ ଦେଖିବାକୁ ପାଉଛୁ ଭିଜୁଆଲଟି ସେଇ ଅଞ୍ଚଳର, କାରଣ ତାର ଦୃଶ୍ୟ ଆଉ ଆଖପାଖ ଦୃଶ୍ୟକୁ ଦେଖିଲେ ନିଶ୍ଚିତ ଭାବେ ଏଇ ଆମେ ଜଣା ପଡୁଛି। ଆଉ କିଛି ଯୋଉ ରାଉରକେଲା ବାସୀ ଏଇ ଯୋଉ ଭିଡିଓ ଅପଲୋଡ ହେଇଥିଲା କିମ୍ବା ଭାଇରାଲ ହେଇଥିଲା, ରାଉରକେଲାର ହିଁ କିଛି ଯୁବକ ଆଉ ରାଉରକେଲାର ହିଁ କିଛି ଲୋକ ଏଇ ଭିଡିଓକୁ ଅପଲୋଡ କରିଥିଲେ। ଆଉ ଯୋଉ ଶୋଭାଯାତ୍ରା ଯୋଉ ହତ୍ୟା କରାଯାଇଥିଲା ଯୋଉ ବ୍ୟକ୍ତିଙ୍କର, ତାଙ୍କର ଯୋଉ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ତା ନେଇ ମଧ୍ୟ ଭିଡିଓରେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଅପଲୋଡ କରିକି। ତେବେ ନିଶ୍ଚୟ ଆମେ କହିପାରିବା ଭିଡିଓଟି ଉକ୍ତ ଅଞ୍ଚଳର, କାରଣ ଏ ନେଇ ମଧ୍ୟ ଓକିଲ ସଂଘ ଆଉ ବିଜେପି, ରାଉରକେଲା ବିଜେପି ମହିଳା ନେତ୍ରୀ ମଧ୍ୟ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଥିଲେ ଆଉ ଭିଡିଓଟି ମଧ୍ୟ ଉକ୍ତ ଅଞ୍ଚଳର ଆଉ ଏହା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ଦାବି କରିଛନ୍ତି। ଏହାପରେ ଓକିଲ ସଂଘ ମଧ୍ୟ ନିଜେ ଏଇ ଭିଡିଓଟି, ଏଇ ଶୋଭାଯାତ୍ରାକୁ
ଅମିୟ, ଓକିଲ ସଂଘ ପ୍ରଶ୍ନ ଉଠାଇବା ପରେ ପୋଲିସ ନିଜ ଆଡୁ ମାମଲା ମଧ୍ୟ କରିଥିବା ସୂଚନା ମିଳିଛି। ଏନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବର୍ତ୍ତମାନ କେମିତି ଦେଖୁଛନ୍ତି, ତଦନ୍ତ ବର୍ତ୍ତମାନ କେମିତି ଚାଲିଛି, କାର୍ଯ୍ୟାନୁଷ୍ଠାନ ରୂପ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ କେତେ ଜଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଓକିଲ ସଂଘ ପ୍ରଶ୍ନ ଉଠିଲା ପରେ ରାଉରକେଲା ପୋଲିସ ତରଫରୁ ପ୍ଲାଣ୍ଟ ସାଇଟରେ ଏକୁ ନେଇ ଏକ ମାମଲା ରୁଜୁ କରାଯାଇଛି। ଯେହେତୁ କୋଭିଡ ଗାଇଡଲାଇନ୍ସ ଆଉ ଯୋଉ ଗୋଷ୍ଠୀ ସଂକ୍ରମଣର ଯୋଉ ଆଶଙ୍କା, ଭୟାବହ ଆଶଙ୍କାକୁ ଦୃଷ୍ଟିରେ ରଖି ଏ ମାମଲା ରୁଜୁ କରାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ଲୋକକୁ ଏ ବିଷୟରେ ଗିରଫ କରାଯାଇ ନାହିଁ, ଯାହା ଆମ ପାଖରେ ସୂଚନା ଅଛି। ଖାଲି ଅଣ୍ଡର ଇନଭେଷ୍ଟିଗେସନ ବୋଲି କୁହାଯାଇଛି ନିଜ ପ୍ରତିକ୍ରିୟାରେ। ଆମେ ଏସପିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଏସପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ କିମ୍ବା ଡିଆଇଜିଙ୍କର ମଧ୍ୟ ଏ ବିଷୟରେ ପ୍ରତିକ୍ରିୟା ମିଳିପାରିନାହିଁ। କେବଳ ପ୍ଲାଣ୍ଟ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି, ସେ ବି ମଧ୍ୟ ଅନେକ ବିଳମ୍ବରେ, ଆଉ ୟା ଉପରେ କେବଳ ଅଣ୍ଡର ଇନଭେଷ୍ଟିଗେସନ ଅଛି ବୋଲି ଯାହା କୁହାଯାଇଛି। ତେବେ ଆଗାମୀ ପଦକ୍ଷେପ କଣ ରହିବ, ନିଜେ ଯେତେବେଳେ ଏସପି କିମ୍ବା ଡିଆଇଜି କହିବେ ତେବେ ସମ୍ପୂର୍ଣ୍ଣ ଚିତ୍ର ସେତେବେଳେ ସ୍ପଷ୍ଟ ହେବ, କଣ ନେଇଛି, କଣ ନେଇ ୟା ଉପରେ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଆମ ପାଖରେ ଯାହା ସୂଚନା ଅଛି ଯେ ପାନପୋଷ ସବ୍ କଲେକ୍ଟର ୟା ବିଷୟରେ ମଧ୍ୟ କିଛି ଲୋକଙ୍କୁ ସୋ କଜ ନୋଟିସ ଦେଇଛନ୍ତି, କାରଣ ଦର୍ଶାଅ ନୋଟିସ ଦେଇଛନ୍ତି, ଯୋଉମାନେ କରୋନା ନିୟମକୁ କିମ୍ବା କରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି। ସ୍ନିଗ୍ଧା।
ତେବେ ଅମି, ଗୋଟେ ଆଶ୍ଚର୍ଯ୍ୟକର କଥା, ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ କର୍ଫ୍ୟୁ ମଧ୍ୟ ଚାଲିଛି। ସନ୍ଧ୍ୟା 7ଟା ପରେ ଘରୁ କେହି ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଶନିବାର ରବିବାର ମଧ୍ୟ ସଟଡାଉନ ମଧ୍ୟ ଚାଲିଛି। ଏଭଳି ପରିସ୍ଥିତିରେ ଏତେ ଲୋକ ଏକଜୁଟ ହେବା ଏବଂ ଶୋଭାଯାତ୍ରା କରିବା କିଭଳି ଭାବରେ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଲା ନାହିଁ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆପଣ ଯୋଉ କହିଲେ ଏହା ସବୁଠୁ ବଡ ପ୍ରଶ୍ନ। କାରଣ ଏହା ପୂର୍ବରୁ ଯଦି ଦେଖିବା, କଣ୍ଟେନମେଣ୍ଟ ଜୋନକୁ ନେଇ ଉତ୍ତେଜନା ଥରେ ନୁହେଁ, ବାରମ୍ବାର ଆଇନକୁ ହାତକୁ ନବା ଆଉ କୋଉଠି ନା କୋଉଠି ପୋଲିସର କୋହଳ ମନୋବୃତ୍ତି କିମ୍ବା ଦୃଢ କାର୍ଯ୍ୟାନୁଷ୍ଠାନର ଅଭାବ, ଯୋଉଥିପାଇଁ ଲୋକମାନଙ୍କ ମନରେ ଆହୁରି ନିୟମ କାନୁନକୁ ହାତକୁ ନବା ପାଇଁ କିମ୍ବା ଆଉ କିଛି କାଣ୍ଡ ଘଟେଇବା ପାଇଁ ନିଶ୍ଚିତ ଭାବେ ଏକ ପ୍ରୋତ୍ସାହିତ କରିଛି ଆମେ ଯଦି କହିବା ତାହେଲେ ଭୁଲ ହବ ନାହିଁ। ଯାହାକୁ ନେଇ ଏକା ସାଙ୍ଗରେ ଏତେ ଲୋକ ରୁଣ୍ଡ ହେଇପାରୁଛନ୍ତି ଆଉ ରୁଣ୍ଡ ହବା ପାଇଁ ସାହସ ମଧ୍ୟ କରିପାରୁଛନ୍ତି, କାରଣ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରିନାହିଁ। ଏହା ପୂର୍ବ ଘଟଣା ଯାହା ତାଙ୍କ ମନୋବଳ ବୃଦ୍ଧି କରିଛି। ତେଣୁକରି ସେଥିପାଇଁ ଯେତେବେଳେ ଯୋଉ କୌଣସି ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, କୋଉ ବ୍ୟକ୍ତିର ମୃତ୍ୟୁ ଘଟିବା ଆଉ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହବା, ନିଶ୍ଚିତ ଭାବେ ଲୋକଙ୍କର ଭାବାବେଗ ସହିତ ଜଡିତ, ସେଥିପାଇଁ ସେମାନେ ସାମିଲ ହେବେ। କିନ୍ତୁ କରୋନା ଗାଇଡଲାଇନ ହିସାବରେ କିମ୍ବା
ଆମେ ଭିଜୁଆଲରେ ଆମେ ଯେତିକି ପରିମାଣର ଲୋକ ଦେଖୁଛୁ, ସେ ଯୋଉ ଅଞ୍ଚଳର ଏଇଟା, ସେଇ ଅଞ୍ଚଳରେ ପୋଲିସର କଟକଣା କେମିତି ଥିଲା?
ନିଶ୍ଚିତ ଭାବେ ଆମେ ଦେଖିବା, ୟା ପୂର୍ବରୁ ସ୍ନିଗ୍ଧା ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ ଭାବେ ଡିକ୍ଲେୟାର କରାଯାଇଥିଲା। ତ ସେଇ ଅଞ୍ଚଳଟି ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନରେ ଥିଲା। କଣ୍ଟେନମେଣ୍ଟ ଜୋନ ଯଦିଓ ଏବେ ନାହିଁ, କିନ୍ତୁ ସେ ଅଞ୍ଚଳରୁ ପଜିଟିଭ କେସ୍, ସେ ଅଞ୍ଚଳରୁ ଏପର୍ଯ୍ୟନ୍ତ ପଜିଟିଭ କେସ୍ ମଧ୍ୟ। ହ୍ୟାଲୋ।
ତେବେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ସୂଚନା ଦେଉଥିଲେ ଆମକୁ ଅଧିକ। ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ଆପଣ ଭିଜୁଆଲ ଦେଖୁଛନ୍ତି, କୋଭିଡ-19ର ସ୍ଥିତି ବର୍ତ୍ତମାନ ରହୁଛି, କରୋନାର ଭୟ ବର୍ତ୍ତମାନ ରହୁଛି, କିନ୍ତୁ ଭିଜୁଆଲ କିଛି ଅନ୍ୟ ଦିଗକୁ ଇସାରା କରୁଛି। ଅଧିକରୁ ଅଧିକ ଲୋକଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦିଆଯାଉଛି, କିନ୍ତୁ ଭିଜୁଆଲରେ ତାର ଠିକ ଓଲଟା ପ୍ରତିଫଳିତ ହେଉଛି, ଯେଉଁଠିକି ଲୋକମାନେ ସଚେତନ ରହିବାର କୌଣସି ଚିତ୍ର ଦେଖିବାକୁ ମିଳୁନାହିଁ। ଏବଂ ମାସ୍କ ଠାରୁ ଆରମ୍ଭ କରିକି ସାମାଜିକ ଦୂରତା କଥା ଆମେ କହୁଛେ କୋଭିଡ-19 କ୍ଷେତ୍ରରେ, ଏବଂ ତାହା ବର୍ତ୍ତମାନ ଭିଜୁଆଲରେ ଦେଖିବାକୁ ମିଳୁନାହିଁ।
ଏସ୍ପିଙ୍କ ବଦଳି ଦାବିର
ଘଟଣା ଘଟିଛି ଯେଉଁଠି ରାଉରକେଲାରେ ଶବ ଶୋଭାଯାତ୍ରାରେ ହଜାର ହଜାର ଲୋକ ଏକଜୁଟ ହୋଇ ସହର ପରିକ୍ରମା କରିଥିଲେ। ପ୍ଲାଣ୍ଟ ସାଇଟ୍ ଥାନାରେ ପୋଲିସ ବର୍ତ୍ତମାନ ନିଜ ଆଡୁ ମାମଲା ରୁଜୁ କରିଥିବା ସୂଚନା ମିଳିଛି।
ଏସ୍ପିଙ୍କ ବଦଳି ଦାବିର ଏକମାତ୍ର କାରଣ ହେଲା, ଆମେ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଦେଖିଛୁ କୋଭିଡ ଗାଇଡଲାଇନର ଯେଉଁ ଆପଣଙ୍କର 19 ଗାଇଡଲାଇନର ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ସେଥିରେ ପୋଲିସ ଯିଏକି ଇମ୍ପ୍ଲିମେଣ୍ଟିଂ ଅଥରିଟି ସେ ସମ୍ପୂର୍ଣ୍ଣ ଭାବରେ ସେଥିରେ ବିଫଳ ହେଇଛନ୍ତି।
ରାଜ୍ୟ ସରକାର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାର ଧଜିଆ ଉଡ଼ାଇ ଦିଆଗଲା। ଗତ 7 ତାରିଖ ଆଉ 8 ତାରିଖର ଯେଉଁ ରାଲି ବାହାର କରାଗଲା ଶବଯାତ୍ରାରେ 20 ଜଣଙ୍କର ଯେଉଁ ରାଲି ରହିବା କଥା ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ସେ ଶବଯାତ୍ରାରେ ହଜାର ହଜାର ଲୋକ। ଆମେ ତ ଭାବୁଥିଲୁ ସେ ଶୋଭାଯାତ୍ରା ପୁଲିସ ହିଁ ଆରେଞ୍ଜ କରିଛି, ପୁଲିସ ହିଁ ପ୍ରୋଟେକ୍ସନ୍ ଦେଉଛି ସେ ଶବଯାତ୍ରା।